ହାତରେ ମହିଳା ଲୁଟେରା। ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କୁ କରୁଥିଲେ ଟାର୍ଗେଟ୍...ଆଖି ପିଛୁଳାକେ କରୁଥିଲେ ହାତ ସଫେଇ। ପଶ୍ଚିମବଙ୍ଗର ମହିଳା ଲୁଟେରାଙ୍କୁ ଗିରଫ କରିବା ପରେ ଘଟଣାର ପର୍ଦାଫାଶ କରିଛି ଜିଆରପି। ଏହି ବଙ୍ଗୀୟ ମହିଳା ଜଣକ ଟ୍ରେନ୍ ଯାତ୍ରୀଙ୍କୁ ଲୁଟୁଥିବା ବେଳେ ତାଙ୍କୁ ଧରିଛି ଜିଆରପି ପୋଲିସ ଏବଂ ଆରପିଏଫ୍ କ୍ରାଇମବ୍ରାଞ୍ଚ। ତାଙ୍କ ପାଖରୁ 6000 ଟଙ୍କା ଓ ସୁନା ଚେନ୍ ଥିବା ଏକ ପର୍ସ ଜବତ ହୋଇଛି, ଯାହାକୁ ସେ ଜନୈକ ମହିଳାଙ୍କ ବ୍ୟାଗରୁ ଚୋରି କରିଥିଲେ। ଗିରଫ ମହିଳାଙ୍କ ନାମ ଜୁଲି ବୈଦ୍ୟ, ଘର ପଶ୍ଚିମବଙ୍ଗର ରାୟଗଡ଼ା ବର୍ଦ୍ଧମାନ ଜିଲ୍ଲାରେ। ଯାଜପୁରର ଜଣେ ମହିଳା ଯାତ୍ରୀ ଭୁବନେଶ୍ୱର ରେଲୱେ ଷ୍ଟେସନ ଆସୁଥିବା ବେଳେ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଚୋରିର ଶିକାର ହୋଇଥିଲେ। ତାଙ୍କ ଭ୍ୟାନିଟିକୁ କାଟି ପଶ୍ଚିମବଙ୍ଗ ମହିଳା ଜଣକ ନେଇଯାଇଥିଲା ଟଙ୍କା ଏବଂ ସୁନା ଚେନ୍। ଯାଜପୁର ମହିଳା ଯାତ୍ରୀ ଜିଆରପି ଥାନାରେ ଅଭିଯୋଗ କରିଥିଲେ। ଏହାର ତଦନ୍ତ କରି ରଥଯାତ୍ରା ପାଇଁ ସାଧା ପୋଷାକରେ ଥିବା ମହିଳା ପୋଲିସ ଏହି ଲୁଟେରାକୁ କାବୁ କରିଥିଲେ। ଜିଆରପି ନିକଟରେ ବଙ୍ଗୀୟ ମହିଳା ଲୁଟ୍ କରିଥିବା ସ୍ୱୀକାର ମଧ୍ୟ କରିଥିଲେ। କେମିତି ଲୁଟ୍ କରିଥିଲେ ତାହାର ମଧ୍ୟ ଡେମୋ ଆକାରରେ ଦେଖାଇଥିଲେ। ମହିଳା ଲୁଟେରା ପୋଲିସ ହାତରେ ଧରାପଡ଼ିଛି। ଆପଣ ଦେଖୁଛନ୍ତି ଭିଜୁଆଲ ଯେ କିଭଳି ଭାବରେ ଡେମୋ କରି ଦେଖାଇଛି ଯେ କିଭଳି ଲୁଟ୍ କରୁଥିଲା ଏବଂ ତାଠାରୁ ମଧ୍ୟ ବହୁତ କିଛି ଜବତ କରାଯାଇଛି। ଯାହା ସୂଚନା ରହୁଛି ଯେ ରଥଯାତ୍ରା ସମୟରେ ସାଦା ପୋଷାକରେ ଥିବା ମହିଳା ପୋଲିସମାନେ ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଭୁବନେଶ୍ବର ଜିଆରପି ହାତରେ ଏହି ମହିଳା ଲୁଟେରା ଧରାପଡ଼ିଛି। ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କୁ ଟାର୍ଗେଟ୍ କରୁଥିଲା, ଆଖି ପିଛୁଳାକେ ହାତ ସଫେଇ ମଧ୍ୟ କରୁଥିଲା। ପଶ୍ଚିମବଙ୍ଗର ମହିଳା ଲୁଟେରାଙ୍କୁ ଗିରଫ କରିବା ପରେ ଘଟଣାର ପର୍ଦାଫାଶ କରିଛି ଜିଆରପି ପୋଲିସ। ଏହି ବଙ୍ଗୀୟ ମହିଳା ଜଣକ ଟ୍ରେନ୍ ଯାତ୍ରୀଙ୍କୁ ଲୁଟୁଥିବା ବେଳେ ତାଙ୍କୁ ଧରିଛି ଜିଆରପି ଏବଂ ଆରପିଏଫ୍ କ୍ରାଇମବ୍ରାଞ୍ଚ ମଧ୍ୟ ଏଥିରେ ତାଙ୍କୁ ସହାୟତା କରିଥିଲା ଧରିବାରେ। ତାଙ୍କ ପାଖରୁ 6000 ଟଙ୍କା, ସୁନା ଚେନ୍ ଥିବା ଏକ ପର୍ସ ମଧ୍ୟ ଜବତ ହୋଇଛି, ଯାହାକୁ ସେ ଜଣେ ମହିଳାଙ୍କ ବ୍ୟାଗରୁ ଚୋରି କରିଥିଲେ। ଗିରଫ ମହିଳାଙ୍କ ନାମ ଜୁଲି ବୈଦ୍ୟ, ଘର ପଶ୍ଚିମବଙ୍ଗର ରାୟପଡ଼ା ବର୍ଦ୍ଧମାନ ଜିଲ୍ଲାରେ।
ସିଭିଲ୍ ଡ୍ୟୁଟିରେ ଆମର ପୋଲିସ ମୁତୟନ ହେଇଥିଲେ। ପେଟ୍ରୋଲିଂରେ ଜଣେ ମହିଳାଙ୍କୁ ଅଟକ ରଖିଥିଲେ ଆଉ ତାଙ୍କୁ ପଚରା ଉଚରା କରିବା ପରେ ତାର ପାଖରୁ ଗୋଟେ ସୁନା ଚେନ୍ ଆଉ 6000 ଟଙ୍କା ରିକଭରି କରାହେଇଥିଲା। ସେଇ ଇଏରେ ତାଙ୍କ ରିପୋର୍ଟରେ ଗୋଟେ କେସ୍ କରାହେଇଥିଲା। ଇନ୍ the mean time ସେ ଭିକ୍ଟିମ୍ ଯାହାଙ୍କର ଚୋରି ହେଇଥିଲା, ସେ ବି ଥାନାରେ ଉପସ୍ଥିତ ରହି ସେ ଆମ ସେଥିରେ କଥା ହେଉଥିଲେ। ସେତେବେଳେ ସିଆଇବି ଟିମ୍ ମାନେ ଆସିକି ଆମ ପାଖରେ ପହଞ୍ଚିଲେ, ସାର୍ ଆମେ କରୁଛୁ ବୋଲି। ସିଭିଲ୍ ଡ୍ୟୁଟିରେ ଆମର ପୋଲିସ ମୁତୟନ ହେଇଥିଲେ। ପେଟ୍ରୋଲିଂରେ ଜଣେ।
ଅଧିକ ସୂଚନା ପାଇଁ ପ୍ରଦୀପ ପରିଡ଼ା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରଦୀପ, ପ୍ରକୃତରେ କିଭଳି ଭାବରେ ମହିଳା ଲୁଟ୍ କରୁଥିଲେ ଏବଂ ଧରିବାରେ ପୋଲିସ ସଫଳ ହୋଇଛି?
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ଆମେ କହିପାରିବା ସିଧାସଳଖ ଭାବେ ୱେଷ୍ଟବେଙ୍ଗଲରୁ ଗୋଟେ ଗ୍ରୁପ ଆସିଛି କହିପାରିବା। ଯେମିତି ଆପଣ ଦେଖୁଥିଲେ ପୁରୀରୁ ଯୋଉ ମୋବାଇଲ ଚୋରି ହେଇଥିଲା, 376ରୁ ଅଧିକ ମୋବାଇଲ ଜବତ ହେଇଛି। ତା ସହିତ ଅଟୋରୁ ବସରୁ ଯୋଉ ମହିଳା ଚୋରି କରିଥିଲେ, ପୁଣି ଆଜି ଯୋଉ ମହିଳା ଦେଖୁଛନ୍ତି ଚୋରି କରୁଛି ଟ୍ରେନରୁ, ଗୋଟେ ଗ୍ୟାଙ୍ଗ ଆସିଛି ଆମେ କହିପାରିବୁ। ସମସ୍ତେ ହଉଛନ୍ତି ୱେଷ୍ଟବେଙ୍ଗଲର, ତେଣୁ ଆମେ କହିପାରିବା ଗୋଟେ ଗ୍ୟାଙ୍ଗ ଆସିଛି। ଆଜି ଏଇ ଯୋଉ ମହିଳା ଜଣକ ଚୋରି କରୁଥିଲେ ଜୁଲି ବୋଲି ଲକ୍ଷ୍ମୀ, ସିଏ ଆକ୍ଚୁଆଲି ଟ୍ରେନରେ ତାଙ୍କର ପେସା, ସେ ଟ୍ରେନରେ ସବୁବେଳେ ଟ୍ରେନରେ ରହୁଥିଲେ ଏବଂ ସେ କେମିତି କଣ ଚୋରି କେମିତି କରିବେ, କାହା ପର୍ସ ଖୋଲା ଅଛି, କାହା ପର୍ସ କେମିତି କାଟିକି ଚୋରି କରିବେ, ଇଏ ପର୍ସ କାଟିକି ସେ ଚୋରି କରିଥିଲେ। କିନ୍ତୁ ଗୋଟିଏ ପିଲା ସେଠି ଇଏ ମୋବାଇଲରେ ରେକର୍ଡ କରିଥିଲା, ଯୋଉ ଭିଜୁଆଲ ଦେଖୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଧରାଯାଇଥିଲା ବା ତାଙ୍କୁ ଧରିକି ପୋଲିସ କି ଧରେଇଥିଲେ। କିନ୍ତୁ ଜିନିଷ ହଉଛି ଏଇ ଯୋଉ ଚୋରି ହଉଛି ଜିଆରପିରେ ହଉ ବା ବାହାରେ ହଉ, ଯୋଉ ମୋବାଇଲ ଚୋରି ହଉଛି, ଏଇ ଚୋରି କି ପୋଲିସ ବର୍ତ୍ତମାନ ଗୁରୁତ୍ୱ ଭାବେ ନେଇଛି, କାହିଁକିନା ସବୁ ଜାଗାରେ ବର୍ତ୍ତମାନ ଚୋରଙ୍କୁ ଧରାଯାଉଛି। ଏଇ ଯୋଉ ଗ୍ୟାଙ୍ଗ ଧରାଯାଇଛି, ଏ ସମସ୍ତେ ନିଜ ନିଜ ଭିତରେ ସମ୍ପର୍କ ଅଛି ବୋଲି ଯାହା ପୋଲିସ ସନ୍ଦେହ କରୁଛି, ସେଥିପାଇଁ ତଦନ୍ତ କରୁଛି। ବର୍ତ୍ତମାନ କାଲକାଟା ଗୋଟେ ଟିମ୍ ଯିବ, ଟିମ୍ ଯାଇ କାଲକାଟାରେ ତାଙ୍କର ପ୍ରକୃତରେ ଘର କୋଉଠି, ସେ ଯାହା ସତ୍ୟ କହୁଛନ୍ତି କି ମିଥ୍ୟା କହୁଛନ୍ତି, ସେ ସବୁ ଜିନିଷ ଯାଞ୍ଚ କରିବ ଲକ୍ଷ୍ମୀ, ଯାହା ଜଣାପଡୁଛି।
ନିଶ୍ଚୟ, ସେ ଯାହା ବି ହେଉ, ଆଗରୁ ମଧ୍ୟ ଗୁଡ଼ାଏ ମୋବାଇଲ ମଧ୍ୟ, ଶତାଧିକ ମୋବାଇଲ ମଧ୍ୟ ଜବତ କରାଯାଇଥିଲା। ଏକ ପଶ୍ଚିମବଙ୍ଗର ଚୋରକୁ ମଧ୍ୟ ଗିରଫ କରିଥିଲା ପୋଲିସ। ତେବେ ଆଜି ଆଉ ଜଣେ ପଶ୍ଚିମବଙ୍ଗର ମହିଳା ଚୋରକୁ ମଧ୍ୟ ଗିରଫ କରାଯାଇ ବା ଧରାଯାଇଛି। ତାଠାରୁ ମଧ୍ୟ ଅନେକ ଟଙ୍କା, ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଧନ୍ୟବାଦ ପ୍ରଦୀପ ଅଧିକ ସୂଚନା ପାଇଁ। ଆପଣ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଜଣେ ଭକ୍ତ ବା ଜଣେ ଲୋକ ଏହା ଏହାକୁ ରେକର୍ଡ ମଧ୍ୟ କରିଛନ୍ତି। କିଭଳି ଭାବରେ ବର୍ତ୍ତମାନ ଟ୍ରେନ୍ ଭିତରେ ମହିଳାଙ୍କଠାରୁ ହାତ ସଫେଇ କରୁଥିଲେ ପଶ୍ଚିମବଙ୍ଗରେ କହୁଥିବା ଏହି ମହିଳା ଜଣକ, ତାଙ୍କୁ ଧରିବାରେ ସଫଳ ହୋଇଛି ଜିଆରପି, ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ ଧରିବାରେ ସଫଳ ହୋଇଛି। ଏହାକୁ ରେଲୱେ ପ୍ରୋଟେକ୍ସନ ଫୋର୍ସର ସ୍ପେଶାଲ ଫୋର୍ସ ମଧ୍ୟ ସହାୟତା କରିଥିଲେ ଏବଂ ଦୁହିଁଙ୍କ ସହାୟତାରେ ଏହି ମହିଳା ଜଣଙ୍କୁ ମଧ୍ୟ ଧରିବାରେ ସଫଳ ହୋଇଛି ପୋଲିସ। ତେବେ ମହିଳାଙ୍କ ଠାରୁ କିଭଳି ଭାବରେ ହାତ ସଫାଇ କରି ମହିଳା ଜଣକ ଲୁଟ୍ କରୁଥିଲେ, ଭ୍ୟାନିଟ୍ କାଟି ଟଙ୍କା ସୁନା ଅଳଙ୍କାର ଚୋରି କରୁଥିଲେ, ତାହାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଧରା ପଡ଼ିଥିବା ମହିଳା ଜଣକ ଯିଏକି ପଶ୍ଚିମବଙ୍ଗର ବୋଲି କୁହାଯାଉଛି, ସେ ମଧ୍ୟ ଡେମୋ କରି ଦେଖାଇଛନ୍ତି କିଭଳି ସେ ମହିଳା ଯାତ୍ରୀଙ୍କ ଠାରୁ ଲୁଟ୍ କରୁଥିଲେ, କିଭଳି ଭାବରେ ସେ ମହିଳାଙ୍କ ଠାରୁ ଟଙ୍କା ଏବଂ ସୁନା ଲୁଟ୍ କରୁଥିଲେ, ତାହାର ମଧ୍ୟ ଡେମୋ କରି ଦେଖାଇଛନ୍ତି। ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ଚୋରିର ଡେମୋ ଯେ ଦେଖାଉଛନ୍ତି ମହିଳା ଜଣକ, ଯେ କିଭଳି ଭାବରେ ମହିଳାଙ୍କର ବ୍ୟାଗରୁ ଯେତେବେଳେ ସମସ୍ତେ ଯାତ୍ରାରେ ବ୍ୟସ୍ତ ଥିବେ ବା ଯାତ୍ରା କରୁଥିବେ, ସେତେବେଳେ ସେ କିଭଳି ଭାବରେ ମହିଳାଙ୍କ ଠାରୁ ଟଙ୍କା ସୁନା ଚୋରି କରୁଛନ୍ତି ତାର ଡେମୋ ମଧ୍ୟ ଦେଖାଇଛନ୍ତି। ହାତରେ କାଖରେ ଗୋଟିଏ ଛୋଟ ଛୁଆ ମଧ୍ୟ ଧରିଛନ୍ତି ଏବଂ ହୁଏତ ତାଙ୍କୁ କେହି ଡାଉଟ୍ କରିବେ ନାହିଁ, ହୁଏତ ସାଧାରଣ ଭକ୍ତ ବୋଲି ସମସ୍ତେ ଭାବିବେ, କିନ୍ତୁ ୟା ସୁଯୋଗ ନେଇ ସେ ବ୍ୟାଗରୁ ଟଙ୍କା ଏବଂ ସୁନା ଚମ୍ପଟ ମାରୁଥିଲେ। ତାଙ୍କୁ ଧରିବା ପରେ ବର୍ତ୍ତମାନ ଅଧିକ ପଚରାଉଚରା କରାଯାଉଛି। ଏ ପ୍ରକୃତରେ ତାଙ୍କର ହିଁ କେବଳ ହାତ ରହିଛି ବା ସମ୍ପୃକ୍ତ ମହିଳାଙ୍କର ହିଁ କେବଳ ହାତ ରହିଛି ନା ଆଉ କୌଣସି ଲୋକ ବା ଗ୍ୟାଙ୍ଗର ସମ୍ପୃକ୍ତି ରହିଛି, ତାହା ମଧ୍ୟ ଅଧିକ ପଚରାଉଚରା କରୁଛି ଜିଆରପି। ତେଲ ନଦୀ ପୋଲ।